ନୂଆପଡ଼ା ଉପନିର୍ବାଚନ ପାଇଁ ସରିଆସୁଛି ପ୍ରଚାର। ଏହାପରେ ନେତାକର୍ମୀଙ୍କ ଅନ୍ଧାରୀ ବିଜେ ପାଳି। ଭୋଟ ପାଇଁ ଚାଲିପାରେ ନୋଟ୍ କାରବାର। ତେଣୁ ନୂଆପଡ଼ା ଜିଲ୍ଲା ବ୍ୟାପୀ ଚାଲିଛି ଘନ ଘନ ରେଡ୍। ନେତା ଓ କର୍ମୀଙ୍କ ଆଡ୍ଡା ପାଲଟିଥିବା ହୋଟେଲ ଏବଂ ଘରେ ଜାରି ରହିଛି ଚଢ଼ାଉ। ଇଏ ଖରିଆର ରୋଡ୍ରେ ଥିବା ମଙ୍ଗଳମୂର୍ତ୍ତି ହୋଟେଲର ଚିତ୍ର। ଲଗ୍ବୁକ୍ ଯାଞ୍ଚ କରୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ହୋଟେଲରେ କେଉଁଠୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଆସି ରହିଛନ୍ତି, ତାର ଯାଞ୍ଚ ହେଉଛି। ସେହିପରି ନୂଆପଡ଼ା ଗଣପତି ହୋଟେଲରେ ବି ଚାରିଜଣିଆ ଟିମ୍ ଯାଞ୍ଚ କରିଛି। ତେବେ ଯାଞ୍ଚରୁ କ'ଣ ପାଇଛି ସ୍ୱତନ୍ତ୍ର ଟିମ୍, ତାହା ସ୍ପଷ୍ଟ ହୋଇନାହିଁ। ଏସବୁ ଭିତରେ ଚର୍ଚ୍ଚାରେ କଂଗ୍ରେସ ଛାଡ଼ି ଏବେ ଏବେ ବିଜେଡିରେ ଯୋଗ ଦେଇଥିବା ମହମ୍ମଦ ଜୁନୈଦ। ସିଧା ଘରେ ପଶି ମିଳିତ ଭାବେ ଛାପା ମାରିଛି ଆୟକର ଏବଂ ପୋଲିସ ଟିମ୍। ବେଡରୁମ୍ରୁ ଆରମ୍ଭ କରି ଲକର ଯାଏଁ କିଛି ସମୟ ଧରି ଖାନତଲାସୀ କରିଛି। ବିଜେଡି ପାଇଁ ଆର୍ଥିକ କାରବାର ଅଭିଯୋଗ ଆଧାରରେ ତାଙ୍କ ଘରେ ଆୟକର ବିଭାଗ ଏବଂ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଯାଞ୍ଚ କରିଥିବା କୁହାଯାଉଛି।
ସେମାନେ ଆସିଲେ, ମୋର ବେଡରୁମ୍କେ ଗଲେ, ଲକର ରୁମ୍କେ ଗଲେ, ସବୁଆଡ଼େ ଦେଖିଲେ। ସେମାନେ କିଛି ନାଇଁ ପାଇଲେ, ସେମାନେ ପଲେଇ ଗଲେ। ଦଳ ଚେଞ୍ଜ କରି ସେ ସେତା ଲାଗି ହାରାସମେଣ୍ଟ କରିବା ଲାଗି କରୁଥିବେ ସେମାନେ। ସେ କଥା ତ ମୁଁ ଜାଣିପାରେ ମୁଇଁ।
ଉପନିର୍ବାଚନ ପାଇଁ ଏବେ ରାଜ୍ୟ ରାଜଧାନୀ ପାଲଟିଛି ନୂଆପଡ଼ା। ମନ୍ତ୍ରୀଙ୍କଠୁ ବିଧାୟକ, ବରିଷ୍ଠ ନେତାଙ୍କଠାରୁ ମାଳମାଳ କର୍ମୀଙ୍କ ଗହଳିରେ ଚଳଚଞ୍ଚଳ ହୋଇପଡ଼ିଛି ସାରା ଜିଲ୍ଲା। ତେବେ ଆସନ୍ତାକାଲି ସରିଯିବ ନିର୍ବାଚନ ପ୍ରଚାର। ଆସନ୍ତାକାଲି ଅପରାହ୍ନ 4ଟାରୁ ଆରମ୍ଭ ହୋଇଯିବ ସାଇଲେନ୍ସ ପିରିୟଡ଼। ତା ଆଗରୁ ବାହାରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ନୂଆପଡ଼ା ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ରହଣିସ୍ଥଳୀଗୁଡ଼ିକରେ ଯାଞ୍ଚ କରିବା ସହ ଯାହା ଉପରେ ସନ୍ଦେହ ହେବ, ତାଙ୍କ ଉପରେ ବି ଯାଞ୍ଚ ହେବ।
ବାହାରୁ ଆସିକିରି ଯେଉଁ ରହୁଛନ୍ତି ବହୁତ ସଂଖ୍ୟାରେ, ଯେଉଁ ଇଲେକ୍ସନ କ୍ୟାମ୍ପେନ୍ କାମରେ ଯେଉଁ ରହୁଥିଲେ, ସମସ୍ତେ କେମିତି ସେ କନଷ୍ଟିଟ୍ୟୁଏନ୍ସିରୁ ବାହାରିବେ ତାର ବ୍ୟବସ୍ଥା କରିବେ। କଲ୍ୟାଣ ମଣ୍ଡପ ଗୁଡ଼ାରେ ଚେକ୍ କରିବେ, କମ୍ୟୁନିଟି ହଲ୍ରେ ଚେକ୍ କରିବେ, ଯେଉଁଠି ହୋଟେଲ୍ସରେ ଚେକ୍ କରିବେ, ପ୍ଲସ୍ ବର୍ଡର ଚେକ୍ ପୋଷ୍ଟରେ ଯେଉଁ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଯାଉଛି, ସବୁଗୁଡ଼ା ଚେକ୍ କରିବାକୁ ତାଙ୍କୁ ଆଦେଶ ଦିଆଯାଇଛି।
लोगों से मैं जिंदगी भर लड़ा।
ମୁଁ ହେଉଛି ବିଜେଡିର ସପ୍ଲାୟର।
ପିକନିକ କରିବାକୁ ଆସିଛନ୍ତି, ଦଳ ପଇସା ଖାଇଦେଇ ପଳେଇବା।
ନିର୍ବାଚନୀ ପ୍ରଚାର ଲଢ଼େଇ ଭିତରେ ପ୍ରତିପକ୍ଷ ପ୍ରାର୍ଥୀ ଏବଂ ଦଳୀୟ ନେତାଙ୍କୁ ଏଆଇ ଜରିଆରେ ମିଛ ଫଟୋ ଏବଂ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ବଦନାମ ଉଦ୍ୟମକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବିଜେପିର ଏକ ପ୍ରତିନିଧି ଦଳ ବିଜେଡିର ଅପପ୍ରଚାର ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ହିମାଂଶୁ ସାହୁଙ୍କ ଫଟୋକୁ ଏଆଇ ସହାୟତାରେ ମିଛ ଚିତ୍ରଣ କରି ନୂଆପଡ଼ା ଭୋଟରଙ୍କୁ ବିଜେଡି ଭ୍ରମିତ କରୁଛି ବୋଲି ଅଭିଯୋଗ ଆଣିଛି ବିଜେପି। ପ୍ରତିକ୍ରିୟାରେ ବିଜେଡି କହିଛି, ଆମର ସୋସିଆଲ ମିଡିଆ ଟିମ୍ ଅତ୍ୟନ୍ତ ଭଦ୍ର, ସେମାନେ ଶାଳୀନତା ଭିତରେ କାମ କରନ୍ତି। କିଏ ଫଟୋ ଭିଡିଓ ଭାଇରାଲ କରୁଛି, ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ।
କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି। ଅତୀତର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶାଳୀନତାର ପାଠ ପଢ଼ାଉଛନ୍ତି। ଏ ଯେଉଁ ପ୍ରକାରର କଦର୍ଯ୍ୟ ଚିତ୍ର ପ୍ରକାଶ କରୁଛି, ସେତେବେଳେ ସେ କିଭଳି ମୂକ ଆଉ ବଧିର ସାଜିଛନ୍ତି।
ବିଜେଡିର ଯେଉଁ ସୋସିଆଲ ମିଡିଆ ଗୋଟେ ସଂସ୍କାରୀ ସୋସିଆଲ ମିଡିଆ। ଆପଣ ଦେଖନ୍ତୁ, ଏଆଇ ଜେନେରେଟେଡ ଇମେଜ ଯୋଉ ହଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି।
ଆସନ୍ତାକାଲି ପ୍ରଚାର ସରିବା ପରେ 11ରେ ହେବ ମତଦାନ ଏବଂ 14ରେ ହେବ ଗଣତି। ତେବେ ଆରୋପ ପ୍ରତ୍ୟାରୋପ ଲଢ଼େଇ ଭିତରେ କାହାର ହେଉଛି ନୂଆପଡ଼ା, ତାକୁ ଏବେ ଅପେକ୍ଷା। ନୂଆପଡ଼ାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।